ଦେଖନ୍ତୁ ଫ୍ରେଣ୍ଡସ୍, ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗ ତରଫରୁ ବହୁତ ବଢ଼ିଆ ନିଯୁକ୍ତିଟି ଆସିଛି, ଯାହାକି ଓଡ଼ିଶାରେ ଥିବା ଅଙ୍ଗନବାଡ଼ି ଗୁଡ଼ିକରେ ନିଯୁକ୍ତି ମିଳିବ। ଯଦି ଆପଣ ପଞ୍ଚମ, ଅଷ୍ଟମ କିମ୍ବା ଦଶମ କିମ୍ବା ତାଠାରୁ ଯାହାକି 10+2 କରିଛନ୍ତି କିମ୍ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତେବେ ଆପଣ ନିଜ ନିଜର ଗ୍ରାମ ପଞ୍ଚାୟତରେ ଏହି ଅଙ୍ଗନବାଡ଼ି ସେଣ୍ଟର ଗୁଡ଼ିକରେ ନିଯୁକ୍ତି ପାଇପାରିବେ। ଯଦି ଆପଣ ଏହି ଜବ୍ ପାଇଁ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟେଡ୍, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରିଦିଅନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଫଳରେ ଆଗକୁ ଆସୁଥିବା ଲାଟେଷ୍ଟ ଜବ୍ସ ଅପଡ଼େଟ୍ ଗୁଡ଼ିକ ପାଇପାରିବେ। ତେବେ ଫ୍ରେଣ୍ଡସ୍, ପୋଷ୍ଟ ଗୁଡ଼ିକର ନାଁ ହେଉଛି, ଯାହାକି ଭେକେନ୍ସି ଅଛି। ପ୍ରଥମରେ ଦେଖନ୍ତୁ, ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ଭେକେନ୍ସି ରହିଛି। ସେହିପରି ଦ୍ୱିତୀୟରେ ଦେଖନ୍ତୁ, ଅଙ୍ଗନବାଡ଼ି ୱାର୍କର୍ସ ପାଇଁ ମଧ୍ୟ ଖାଲି ରହିଛି। ତୃତୀୟରେ ସେହିପରି ଦେଖନ୍ତୁ, ଅଙ୍ଗନବାଡ଼ି ହେଲ୍ପର ପାଇଁ ମଧ୍ୟ ଭେକେନ୍ସିଜ୍ ରହିଛି ଏବଂ ଚତୁର୍ଥରେ ରହିଛି ଆସିଷ୍ଟାଣ୍ଟ ୱାର୍କର ପାଇଁ ମଧ୍ୟ ଭେକେନ୍ସି ରହିଛି। ତେବେ ଫ୍ରେଣ୍ଡସ୍, ଦେନ୍ ଦେଖନ୍ତୁ ଜବ୍ ଟାଇପ୍, ଯାହାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟସ୍ ଅଫ୍ ଓଡ଼ିଶା ରହିଛି। ଦେନ୍ ଦେଖନ୍ତୁ friends, total number of vacancies, ଯାହାକି ଡିଫରେଣ୍ଟ ପୋଷ୍ଟ ଗୁଡ଼ିକ ପାଇଁ ଭେକେନ୍ସି ଗୁଡ଼ିକ ରହିଛି। ଦେନ୍ ଦେଖନ୍ତୁ, ଜବ୍ ଲୋକେସନ୍ କଥା ଯଦି କହିବା, ତେବେ ପ୍ରଥମରୁ କହିସାରିଛି କି ଆପଣଙ୍କୁ ଓଡ଼ିଶା ଭିତରେ ହିଁ ନିଯୁକ୍ତିଟା ମିଳିବ। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏଜ୍ ଲିମିଟ୍, ଯାହାକି ଆପଣଙ୍କର ମିନିମମ୍ ଏଜ୍ 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିଲେ ଆପଣ ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ, ମ୍ୟାକ୍ସିମମ୍ ଏଜ୍ କ'ଣ ଆପଣଙ୍କର 45 ଇୟର୍ସ, 45 ବର୍ଷରୁ ମଧ୍ୟରେ ହୋଇଥିଲେ ଆପଣ ଆପ୍ଲାଏ କରିବା ପାଇଁ ଯୋଗ୍ୟ ହୋଇପାରିବେ। ଦେନ୍ ଆସନ୍ତୁ ଜାଣିନେବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ଏହି ପୋଷ୍ଟଟିକୁ ଆପ୍ଲାଏ କରିବା ପାଇଁ। ତେବେ ଦେଖନ୍ତୁ, candidate must have passed fifth, eight, 10+2 ଏବଂ ଗ୍ରାଜୁଏସନ୍, ଯାହାକି ଆପଣ ପଞ୍ଚମରୁ ପାସ୍ କରିଛନ୍ତି, ତେବେ ଯାହାକି ଦଶମ କିମ୍ବା +2, ତା ସହିତ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତେବେ ମଧ୍ୟ ଆପଣ ଆପ୍ଲାଏ କରିବା ପାଇଁ ଯୋଗ୍ୟ ହୋଇପାରିବେ। ଠିକ୍ ଅଛି। ବର୍ତ୍ତମାନ ଆସନ୍ତୁ ଜାଣିନେବା କି ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ। ତେବେ ପ୍ରଥମରେ ଦେଖନ୍ତୁ, ରିଟିନ୍ ଏକ୍ଜାମିନେସନ୍ ରହିଛି, ଯାହାକି ଲିଖିତ ଭାବରେ ଆପଣଙ୍କୁ ଏକ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ସେକେଣ୍ଡ ରହିଛି ଇଣ୍ଟରଭ୍ୟୁ ରଖାଯାଇଛି, ଯାହାକି ଆପଣଙ୍କର ପର୍ସନାଲ୍ ଇଣ୍ଟରଭ୍ୟୁ ନିଆଯିବ ଏବଂ ଶେଷରେ ଦେଖନ୍ତୁ ଡକୁମେଣ୍ଟସ୍ ଭେରିଫିକେସନ୍। ତେବେ ଏହି ତିନୋଟି ମଧ୍ୟରେ ଆପଣ ଯଦି କ୍ୱାଲିଫାଏ କରୁଛନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଏହି ପୋଷ୍ଟ ଗୁଡ଼ିକରେ ଜଏନିଂ କରିପାରିବେ। ଦେନ୍ ଦେଖନ୍ତୁ, how to apply. ତେବେ ଆପ୍ଲାଏ କେମିତି କରିବେ? ଦେଖନ୍ତୁ, ଯାହାକି ଅଫଲାଇନ୍ ଅଛି, ତେଣୁ ଦେଖନ୍ତୁ, candidate must read the official notification, ଯାହାକି ଆମର ଡେସ୍କ୍ରିପସନ୍ରେ ଏହି ଅଫିସିଆଲ୍ ୱେବସାଇଟ୍ଟି ରହିଛି, ଆପଣମାନେ ଭିଜିଟ୍ କରିକି ଡିଟେଲ୍ସ ଭାବରେ ବୁଝିପାରିବେ। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ଡେଟ୍। ତେବେ ଦେଖନ୍ତୁ, ଫର୍ମଟି ଷ୍ଟାର୍ଟିଂ ଡେଟ୍ ଯାହାକି ଆଭେଲେବୁଲ୍ ସୁନ୍ ଅଛି। ତେବେ ଯାହାକି ଫର୍ମଟି 10ରୁ 15 ଦିନ ମଧ୍ୟରେ ଆସିଯିବ। ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଏହାର ନୋଟିଫିକେସନ୍ ଆସିଲେ ଆମେ ଅପଡ଼େଟ୍ କରିଦେବୁ କିମ୍ବା ଆପଣମାନେ ନିଜର ବ୍ଲକ୍ ଅଫିସକୁ ଯାଇକି ମଧ୍ୟ ଡିଟେଲ୍ସ ଭାବରେ ବୁଝିପାରିବେ। ଫ୍ରେଣ୍ଡସ୍, ଅଧିକ ଇନଫର୍ମେସନ୍ ପାଇଁ ଆମକୁ କମେଣ୍ଟସ୍ କରନ୍ତୁ, ମୁଁ ତା'ର ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି କିମ୍ବା ଅଫିସିଆଲ୍ ୱେବସାଇଟ୍ ଯାହାକି ଆମର ଡେସ୍କ୍ରିପସନ୍ରେ ଅଛି, ଆପଣମାନେ ଭିଜିଟ୍ କରିକି ଡିଟେଲ୍ସ ଭାବରେ ବୁଝିପାରିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ସ ଅପଡ଼େଟ୍। ଆପଣମାନଙ୍କୁ କେମିତି ଲାଗିଛି, ନିଶ୍ଚିତ ଭାବରେ ଏକ କମେଣ୍ଟସ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଏହିପରି ଜବ୍ସ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଭେଟ ହେବ ଆଉ ଏକ ନୂଆ ଜବ୍ ଭିଡ଼ିଓରେ, ସେତେବେଳେ ଯାଏଁ ବିଦାୟ ନେଉଛୁ।